ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାର ସ୍ୱପ୍ନ ଭାଙ୍ଗି ପୁରା ଚୁନା ଚୁନା ହୋଇସାରିଛି। କାହିଁକି ନା ଆଜି ମଲ୍ଲିକା ଯେତେବେଳେ ଅଂଶଙ୍କ ଆଗରେ ଭଲ ହେଇ କହୁଥିବେ, "ଅଂଶ, ଆଜି ପରା ଭାଲେଣ୍ଟାଇନ୍ ଡେ, ତମେ ମୋ ଉପରେ ରାଗୁଛ କ'ଣ? ଆରେ ତମେ କେମିତି ବିଶ୍ୱାସ କରୁଛ ମୁଁ ତମର ସେ ଡ୍ରେସ୍ ଆଇରନ୍ କରି ପୋଡ଼ି ଦେଇଛି? ଯଦି ପୋଡ଼ି ଦେଇଥାନ୍ତି, ସେ ଡ୍ରେସ୍ କ'ଣ ମୁଁ ତୁମକୁ ପିନ୍ଧିବା ପାଇଁ ଦେଇଥାନ୍ତି? ମୋତେ ଲାଗୁଛି କେହି ଜଣେ ଜାଣିଶୁଣି ଚକ୍ରାନ୍ତ କରି ମୋତେ ଫସାଇବା ପାଇଁ ଚେଷ୍ଟା କରୁଛି ଆଉ ତମ ଆଗରେ ମୋତେ ଛୋଟ କରିବାକୁ ଚାହୁଁଛି। ହେଲେ ତମେ ଏତେ ବୋକା ଯେ ସେ କଥାକୁ ବୁଝିପାରୁନ।" ଅଂଶ ସେତେବେଳେ କହୁଛନ୍ତି, "ଆଚ୍ଛା ମଲ୍ଲିକା, ତମକୁ କାହା ଉପରେ ସନ୍ଦେହ ହେଉଛି? ମାନେ ମୁଁ କହିବା କଥା, ଏ ଡ୍ରେସଟିକୁ କିଏ ପୋଡ଼ି ତମ ଉପରେ ଦୋଷ ଲଦି ଦେଉଛି?" ଏ କଥା ଶୁଣି ମଲ୍ଲିକା କହିବେ, "ଏ ଘରକୁ ମୋର ଗୋଟେ ଶତ୍ରୁ ଆସିଯାଇଛି, ସେ ହେଉଛି ଆଦ୍ୟା। ତାକୁ ତ ତମେ ବହୁତ ଭଲ ଭାବରେ ଜାଣିଥିବ, ସେ କେମିତି ଧୋକାବାଜ କରେ।" ଆଉ ଏକଥା ଶୁଣି ଅଂଶ ରାଗିଯାଆନ୍ତି। "ମଲ୍ଲିକା, ମୁଁ ମୋ ଆଦ୍ୟାଙ୍କ ବିଷୟରେ ଏପଟ ସେପଟ କଥା ଶୁଣିବା ପାଇଁ ଚାହେଁ ନା। ତମେ ସବୁବେଳେ ଆଦ୍ୟାକୁ ଭୁଲ ବୁଝିବା ଆଉ ଆଦ୍ୟା ଉପରେ ଦୋଷ ନଦି ଦେବା ବନ୍ଦ କର, ନହେଲେ ତମକୁ ମୁଁ ଦେଖିନେବି।" ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ଆଦ୍ୟାଙ୍କୁ ସପୋର୍ଟ କରି ଠିକ୍ କରିଛନ୍ତି? ଯଦି ହଁ, କମେଣ୍ଟରେ ଏସ୍ ଲେଖିବା ସହ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।